ତୁ ଏବେ ଶୋ, ମୁଁ ଆସୁଛି।
ବାह ବାह ବାह, ଆଜି ଶ୍ରଦ୍ଧା ଆମ ପାର୍ଟିଟାକୁ ଜମେଇ ଦେଲା।
ହଁ ହଁ ଜେଜେ, ତାହେଲେ ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ହବା ନିହାତି ଦରକାର।
ହଁ, ଦରକାର।
ଏଇ ଦେଖ ଦେଖ, ସେଲ୍ଫି କୁଇନଙ୍କ ଫଟୋ ଉଠିବା ଆରମ୍ଭ ହେଇଗଲା।
ଆରେ ସମସ୍ତେ ଆସ। ଆଉ ତମମାନେ ସେଠି କାହିଁ ଛିଡା ହେଇଛ? ଆସ। ଆରେ ତୁ ସେଠି କଣ କରୁଛୁ? ଏଠିକି ଆ।
ଆରେ ଆସେ।
ମୋ ପାଖରେ ଛିଡ଼ା ହବୁନି ବୋଲି ତୁ ସେପଟକୁ ଚାଲିଗଲୁ ନା ଶିବ?
ପିହୁ, ମୋ ଫ୍ରେମ୍ରେ ଠିକ୍ ସେ ଆସୁଛି କି ନାହିଁ ଭଲ କି ଦେଖ।
ହଁ ହଁ, ସମସ୍ତେ ଆସୁଛ। ରେଡି ତ?
ହଁ, ରେଡି ରେଡି।
ହଁ, ୟେସ୍, ହେଇଗଲା। ଫଟୋ ଗୁଡ଼ା ବଢିଆ ଆସିଛି।
ଜେଜେ,
ହଁ ମା।
ସମସ୍ତେ ମୋ ବର୍ଥଡେକୁ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିବାରୁ ସମସ୍ତଙ୍କୁ ସ୍ପେଶାଲ thanks.
ମୋ ନାତୁଣୀଟି। ହଁ, ମୁଁ ତାହେଲେ ଏଥର ମୋ ରୁମକୁ ଯାଉଛି। Take care.
ଭୂମିକା,
ଆଜ୍ଞା ଭାଇ।
ଗୋଟେ କଥା କହିବି?
ହଁ, କୁହନ୍ତୁ।
କଥା କ'ଣ କି, ମୁଁ ତମର ସେ ନେକଲେସ୍ ବିଷୟରେ କିଛି କହିବାକୁ ଚାହୁଁଥିଲି।
ଆଉ
ନେକଲେସଟା ବହୁତ ସୁନ୍ଦର ହେଇଛି, କିନ୍ତୁ ସୋରୁମ୍ ବାଲା ତମକୁ ଠକି ଦେଇଛି।
ମାନେ?
ମାନେ ନେକଲେସରେ ଯେତିକି ଡାଇମଣ୍ଡ ୟୁଜ୍ ହେବା କଥା ସେତିକି ସେ କରିନି। ଠିକ୍ ଅଛି ଯେ, କିନ୍ତୁ ଟିକେ ଖାଦ ମିଶି, ମାନେ କ୍ୱାଲିଟି ଟିକେ କମ୍ ଅଛି।
ୟୁଜ୍ ହେଇନି?
ଆରେ ଆରେ ଆରେ, ଆଉ ଶାଳକ ମହାଶୟ କୁଆଡ଼େ ଯାଉଛ?
ଆରେ
ହୁଁ ହୁଁ, ଜେଜେ କ'ଣ କହିଥିଲେ ମନେ ଅଛି କି ନାହିଁ? ଏବେ ଯାଅ, ଶୈଳ ଦିଦିଙ୍କୁ ଦେଖା କରିକି ଆସ। ଓକେ?
ଓ ୟେସ୍, ଯିବି।
ଯିବି ନୁହଁ, ଏବେ ଯାଅ। ଆଉ ଯଦି ଏବେ ନ ଯାଅ ତାହେଲେ ସେ ଯଦି ରାଗିବେ ତାହେଲେ କ'ଣ ହବ କେଜାଣି।
ପିସିମା ଫ୍ରି ଅଛନ୍ତି କି?
ହଁ, ଜଣେ ମିନିଷ୍ଟର ଭିତରେ ଅଛନ୍ତି।
ଓକେ, ତାହେଲେ ମୁଁ ବାହାରେ ୱେଟ୍ କରୁଛି।
ନାଇଁ ନାଇଁ, ମା କହିଛନ୍ତି ଆପଣ ଆସିଲେ ଭିତରକୁ ପଠାଇବା ପାଇଁ, ଯାଆନ୍ତୁ।
ଓକେ।
ମୁଁ ଆଶୀର୍ବାଦ ଦେବା ପାଇଁ କିଏ? ସବୁ ତ ତାରି ଇଚ୍ଛା, ମାର ଇଚ୍ଛା। ମାର ଇଚ୍ଛା ମୋର ଇଚ୍ଛା, ଆଉ ମୋର ଇଚ୍ଛା ମାର ଇଚ୍ଛା। ମନସ୍କାମନା ପୂର୍ଣ୍ଣ ହଉ। କାହାର ପାଦ ଶବ୍ଦ ଶୁଭୁଛି? ମନ୍ଦିରରେ ନେଇ ଦେଇଦେବ।
ପିସିମା।
ହଁ, ତମେ ଏବେ ଆସିପାର। ଶିବ, ତତେ ମୁଁ କେତେବେଳୁ ଦେଖିନି। ଆ।
ଜେଜେ କହିଲେ ତମେ ମୋତେ ଡାକିଥିଲ।
ହଁ, ତୋ ସହିତ ଜରୁରୀ କଥା ଅଛି।
କୁହ।
ମୁଁ ଠିକ୍ କରିଛି।
ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି।
କ'ଣ?
କାଲିକା ପୂଜା ପାଇଁ ଆମ ପୁରୋହିତ ଆସିପାରିବେନି।
କ'ଣ ପାଇଁ?
କ'ଣ ହଠାତ୍ ଗୋଡ଼ ଖସିଗଲା, ପଡ଼ିଗଲେ, ତାଙ୍କ ଗୋଡ଼ରେ ଜୋରରେ ଆଘାତ ଲାଗିଛି।
କାଲିର ପୂଜାରେ ବହୁତ ଭକ୍ତ ଆସିବେ, ଏବେ କ'ଣ ହବ? ପୂଜା କିଏ କରିବ?
ପିସିମା, ମୁଁ ପରେ ଆସୁଛି।
ହଁ,
ଅବଶ୍ୟ ଆମମାନେ ବ୍ରାହ୍ମଣ, ତଥାପି ଆମେ ସେବାୟତ, ଆମର ପୂଜା କରିବାର କୌଣସି ଅଧିକାର ନାହିଁ ଶୈଳ।
ସେସବୁ ମୁଁ ଜାଣେ। ଉପାୟ କ'ଣ କୁହ, କ'ଣ କରାଯିବ?
ଜଣେ ପୁରୋହିତ ତ ଦରକାର, କିନ୍ତୁ ଆମ ପୂଜାର ବିଧିବିଧାନ ଅଲଗା, ନୀତି ନିୟମ ସବୁ ମାନିବାକୁ ପଡ଼ିବ। ସେଇ ସବୁର ଜ୍ଞାନ ଥିବା ପୁରୋହିତ ଏବେ ଆମକୁ କୋଉଠି ମିଳିବ? ଆଉ ମୁଁ ଦେଖୁଛି ଶୈଳ, ଆମ ପୁରୋହିତଙ୍କୁ କହୁଛି ସେ କିଛି ଗୋଟେ ବ୍ୟବସ୍ଥା କରିବେ।
ଜେଜେ, କଥା କ'ଣ? ତମେ ଏମିତି ବନ୍ଧାବନ୍ଧି କାହିଁ କରୁଛ?
ଆରେ କାଲି ସକାଳୁ ପୁରା ବାହାରିବାକୁ ପଡ଼ିବ ଲୋ ମା।
ବାହାରିବାକୁ ପଡ଼ିବ ମାନେ? ତମେ କୁଆଡ଼େ ଯିବ ଜେଜେ?
ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, ସେ ଯୋଉ ତ୍ରିପାଠୀ ଘରର ବିଖ୍ୟାତ କାଳୀମା, ତାଙ୍କର ଅମାବାସ୍ୟା ପୂଜା ଅଛି, ସେଇଥିପାଇଁ ଡକରା ପଡ଼ୁଛି। ଆଉ
ଓ,
ଇଏ ଆମ ଦିନା, ଇଏ ଆମ ଗାଁ ଦୀନାନାଥ ମ, ସେଠିକା ପୂଜାରୀ। ତା ଦେହ ପା କ'ଣ ଭଲ ନାହିଁ, ସେଇଥିପାଇଁ ମୋତେ ଡକରା ପଡ଼ିଛି। ଆଉ।
କିନ୍ତୁ ବାବା, ଏତେ ଦୂର ବାଟ, ଆପଣ ଏକା ଯିବେ, ମୋତେ ଭାରି ଚିନ୍ତା ହେଉଛି।
ଏକା ଯିବେ ମାନେ? ମୁଁ କ'ଣ ପାଇଁ ଅଛି? ମୁଁ କ'ଣ ମୋ ଜେଜେକୁ କେବେ କୁଆଡ଼େ ଏକା ଛାଡ଼ି ପାରିବି? ମୁଁ ବି ଯିବି ଜେଜେଙ୍କ ସାଙ୍ଗରେ ଭୁବନେଶ୍ୱର।